ଆଉ ଅଳ୍ପ ଦିନରେ ପ୍ରିତମ ବର ହୋଇଥାନ୍ତେ ଏବଂ ଘରୁ ଉଠିଥାନ୍ତା ପାଲିଙ୍କି। ହେଲେ ପ୍ରିତମ ପାଲିଙ୍କିରେ ଯିବା ଆଗରୁ କୋକେଇରେ ମଶାଣି ଗଲେ। ମଶାଣି ଭୂମିରେ ତାଙ୍କୁ ଏବେ ସମାଧି ଦିଆଯିବ। ଯେଉଁ ଘରେ ଆଉ ଅଳ୍ପ ଦିନରେ ବିବାହ ହୋଇଥାନ୍ତେ, ଆଜି ସେଇ ଘରୁ ଏଇ ପୁଅର କୋକେଇ ଉଠିଲା। ବାହାବେଦୀରେ ହୋମନିଆଁ ଜଳିବା ଆଗରୁ ଚାରିଖଣ୍ଡ କାଠରେ ଜଳିଯିବେ ପ୍ରିତମ। ହଁ ଆଜ୍ଞା, ଏଭଳି ଦୁଃଖଦ ଘଟଣା ଦେଖିବାକୁ ମିଳିଛି କୋରାପୁଟ ଜିଲ୍ଲା କୋଟପାଡ଼ ବ୍ଲକ ଅଧୀନରେ ଥିବା ସୁର୍ଲି ଗ୍ରାମରେ। ଏହି ଯୁବକ ଜଣକ ହେଉଛନ୍ତି ପ୍ରିତମ ଭତ୍ରା। ତାଙ୍କ ବୟସ ହେଉଛି 26। ପ୍ରିତମ ବିବାହ ହେବେ ବୋଲି ପରିବାର ଲୋକେ ପ୍ରିତମ ପାଇଁ ଝିଅ ଦେଖିଥିଲେ, ଆଉ ତାରିଖ ମଧ୍ୟ ଧାର୍ଯ୍ୟ ହୋଇଥିଲା। ପରିବାର ଲୋକେ ବି ବହୁତ ଖୁସି ଥିଲେ, କାରଣ ତାଙ୍କ ପୁଅ ବିବାହ ହୋଇଥାନ୍ତା। ହେଲେ ତା ଆଗରୁ କାହାର ବୋଧେ ନଜର ଲାଗିଗଲା। ଏବେ ଆଉ ଏ ଦୁନିଆରେ ନାହାନ୍ତି ପ୍ରିତମ। ପ୍ରିତମ ଦ୍ୱିପହରେ ଯାଇଥିଲେ ତାଙ୍କ ଚାଷ ଜମିକୁ, ଆଉ ଚାଷ ଜମିରେ ମଟର ଯୋଗେ ପାଣି ମଡ଼ାଇବା ସମୟରେ ଅଚାନକ ସେ ବିଦ୍ୟୁତ ସ୍ପର୍ଶରେ ଆସି ଯାଇଥିଲେ, ଯାହାଫଳରେ ସେଇଠି ହିଁ ତାଙ୍କର ଜୀବନ ଚାଲି ଯାଇଥିଲା। ନିକଟରେ ଥିବା କିଛି ଲୋକେ ପ୍ରିତମକୁ ସଙ୍ଗେ ସଙ୍ଗେ ଆମ୍ବୁଲାନ୍ସ ଯୋଗେ କୋଟପାଡ଼ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନେଇଥିଲେ। ହେଲେ ପ୍ରିତମ ସେତେବେଳୁ ଆଖି ବୁଜି ଦେଇଥିଲେ। ତେବେ ଅକାଳରେ ପ୍ରିତମଙ୍କର ଜୀବନ ଚାଲିଯିବା ପରେ ପୁରା ଗାଁ ଏବେ ଭାଙ୍ଗି ପଡ଼ିଛି। ଏନେଇ ଘଟଣାସ୍ଥଳରେ କୋଟପାଡ଼ ଥାନା ପୋଲିସ ପହଞ୍ଚି ଯାଇଛି, ଆଉ ଶବକୁ ଜବତ କରିବା ସହିତ ବ୍ୟବଚ୍ଛେଦ ପରେ ମୃତଦେହକୁ ପରିବାର ଲୋକଙ୍କୁ ହସ୍ତାନ୍ତର କରାଯିବ। ତେବେ ଯେଉଁଠି ଖୁସିର ଲହରୀ ଖେଳି ଯାଇଥିଲା, ସେଠି ନିମିଷକ ମଧ୍ୟରେ ଦୁଃଖର ପାହାଡ଼ ଠିଆ ହୋଇଗଲା। ତେବେ ପୁଅକୁ ହରାଇ ଭାଙ୍ଗି ପଡ଼ିଛନ୍ତି ପରିବାର ଲୋକେ, ଆଉ ପୁରା ଅଞ୍ଚଳରେ ଶୋକର ଛାୟା ଖେଳି ଯାଇଛି। କୋଟପାଡ଼ରୁ ସୁଧୀର କୁମାର ବରାଳଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।